ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହେଲା ବହୁରୂପୀ ଏଣ୍ଡୁଅ, ଗୋଧି, କିଙ୍ଗ ସ୍ନେକ୍ ଓ କଇଁଚ। ବ୍ୟାଙ୍କକରୁ ବିମାନ ଯୋଗେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଆସିଥିଲା। ବିମାନ ବନ୍ଦରରେ ପହଞ୍ଚିବା ପରେ କଷ୍ଟମ ବିଭାଗ ଧରିଥିଲା। 9ଟି କିଙ୍ଗ ସ୍ନେକ୍, 10ଟି ଏଣ୍ଡୁଅ, 12ଟି କଇଁଚ ବିକ୍ରି ପାଇଁ ଲଗେଜରେ ଭର୍ତ୍ତି କରି ଆଣିଥିଲେ ଯୁବକ। ଚେକିଂ ସମୟରେ କଷ୍ଟମ ବିଭାଗ ହାତରେ ଧରା ପଡ଼ିଗଲେ ଯୁବକ। ତେବେ ସେହି ଯୁବକ ଜଣକ ହେଲେ ତାମିଲନାଡୁର ଶଙ୍କର ମୁର୍ଗନ। କଷ୍ଟମ ବିଭାଗ ପାସପୋର୍ଟକୁ ଜବତ କରିଛି। ଭୁବନେଶ୍ୱରରୁ ବିଭିନ୍ନ ସ୍ଥାନରେ ବିକ୍ରି ପାଇଁ ଆସିଥିବା ସୂଚନା ରହିଛି। ପଟିଆ ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ସହ ଲିଙ୍କ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଭୁବନେଶ୍ୱରରେ କିଏ ଆଣିଥିଲା, କ'ଣ ପାଇଁ ଆଣିଥିଲା, ବନ ବିଭାଗ ଏନେଇ ତଦନ୍ତ କରୁଛି। ଉଦ୍ଧାର ହୋଇଥିବା ସାପ, କଇଁଚ, ଏଣ୍ଡୁଅଙ୍କୁ ନନ୍ଦନକାନନରେ ରଖାଯିବାର ସୂଚନା ମିଳିଛି।
ସକାଳୁ ବ୍ୟାଙ୍କକ୍ ଫ୍ଲାଇଟ୍ ଆମର ଯେଉଁଟା 6:30 ବେଳେ ଆସେ, ତ ନର୍ମାଲରେ ଗୋଟେ ପ୍ୟାସେଞ୍ଜର ବ୍ୟାଙ୍କକ୍ରୁ ଯିଏ ଆସିଲା, ତାକୁ ଆମ ରୁଟିନ୍ ଚେକ୍ରେ ଏଠି ଆମ ଅଫିସର୍ସ ମାନେ ତାକୁ ଆଇଡେଣ୍ଟିଫାଇ କରିକି ତାକୁ ଇନ୍ ସସ୍ପିସିୟସ୍ ଇଏରେ ତାକୁ ବାହାର କଲେ। ତ ସେଇଥିରୁ ତା ବ୍ୟାଗେଜ୍ ଇଏ ଏକ୍ଜାମିନ୍ ପରେ ବାହାରିଲା ୱାଇଲ୍ଡ ଲାଇଫ୍ ଯେଉଁ ଏକ୍ଜୋଟିକ୍ ସ୍ପିସିସ୍ ସବୁ ଆଣିଥିଲେ। ତାଙ୍କ ବ୍ୟାଗେଜ୍ ଖୋଲିଲା ପରେ ଏଗୁଡ଼ା ସବୁ ବାହାରିଲା। ତା ଦେହରେ ଆପଣଙ୍କର ଯେମିତି ଲାଇଭ୍ ସ୍ନେକ୍ସ ସବୁ, ଲାଇଭ୍ ସବୁ ଥିଲା, ଲାଇଭ୍ ରେପ୍ଟାଇଲ୍ସ ଯେଉଁ କହିପାରନ୍ତି, ଆଉ ଲାଇଭ୍ ସ୍ନେକ୍ସ ଥିଲା 9ଟା ଖଣ୍ଡେ। ଏଇଟା କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ ଆଉ ଆଲବିନୋ କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ ଆଉ ପିଗ୍ ନୋଜ୍ ଟର୍ଟଲ୍ସ ଯେଉଁଟା କଇଁଚ ଆପଣଙ୍କର, ତାପରେ ନାଇଲ୍ ମନିଟର ଲିଜାର୍ଡସ୍, ଏତିକି ଜିନିଷ ସେ ନେଇକି ଆସିଥିଲା। ପ୍ରାୟ ଆପଣଙ୍କର ଦେଖନ୍ତୁ ପିସ୍ ମାନେ ଆପଣ ଯେମିତି ସାପ ଦୁଇ ଭେରାଇଟି ଅଛି 9ଟା, କଇଁଚ 10ଟା ଆଉ 12ଟା ଲିଜର୍ଡ ଯେମିତି 12ଟା ଖଣ୍ଡେ, ଏଇଭଳିଆ ସବୁ ଜିନିଷ ଯେଉଁଟା ୱାଇଲ୍ଡ ଲିଜର୍ଡ ସବୁ ସୁସ୍ଥ। ତାକୁ ଆମେ ଇମିଡ଼ିଏଟଲି କ'ଣ ନା ଆମେ ସାଙ୍ଗେ ସାଙ୍ଗେ ଆମର ସ୍ନେକ୍ ହେଲ୍ପଲାଇନ୍ ଯେ ଏକ୍ସପର୍ଟ ଅଛନ୍ତି, କାରଣ ଯେହେତୁ ଏଇଟା ୱାଇଲ୍ଡ ଲାଇଫ୍ ଇଏ, ଆମେ ଏକ୍ସପର୍ଟମାନଙ୍କୁ ଡାକିକି ଏଠି ତାର କ'ଣ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ସେ ନିଜେ ଦେଖିଲେ, ଆଇଡେଣ୍ଟିଫାଇ କଲେ ଏଇଟା କେଉଁ ସ୍ପିସିସ୍ର, କ'ଣ ଏକ୍ଜଟିକ୍ ବୋଲି କହିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ୱାଇଲ୍ଡ ଲାଇଫ୍ ବାଲାଙ୍କୁ ବି ଆମେ ଖବର ଦେଇଛୁ, ସେମାନେ ବି ଆସିଯାଇଛନ୍ତି। ଏଇଟା ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଇଏ ଫାଇନାଲି ଯାଇକି ନନ୍ଦନକାନନ ଜୁରେ ରହିବେ। ସିଏ ଏଇଟା ଦେଖନ୍ତୁ, ଆମେ ତ ଜାଣିନୁ ସେ ଆଣୁଛନ୍ତି ଏଇଟାକୁ ଇଲିଗାଲି। ଏଇଟା ଇଲିଗାଲ, ଆମର ଏମିତି ଆଣିବାଟା ଇଲିଗାଲ। ଆଉ ଆମେ ତାକୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଆଉ କଷ୍ଟମ୍ ଆକ୍ଟରେ ତାକୁ ଆମେ ସିଜର କରିଛୁ। ଆଉ ଏମାନଙ୍କ ଉଦ୍ଦେଶ୍ୟ ହେଉଛି ଆଣିକି ବିକିବେ, ଏଇଠି ପଇସା ପାଇବେ। ଏଇଟା ବ୍ୟାଙ୍କକରୁ ଆଣିଥିଲେ ଜଣେ ପ୍ୟାସେଞ୍ଜର ଆଣିଥିଲେ।
ଡିଟେଲ୍ସ କ'ଣ, କେତେ?
ପ୍ୟାସେଞ୍ଜର ତାର ଯାହା ପାସପୋର୍ଟ ଆଡ୍ରେସ୍ ହିସାବରେ ସେ ହେଉଛି ତାମିଲନାଡ଼ୁର ଲୋକ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।